ଓଡ଼ିଶାରେ ରେକି କରୁଥିଲେ ଛତିଶଗଡ଼ି ମାଓବାଦୀ, ବାନ୍ଧିଲା ମାଲକାନଗିରି ପୁଲିସ। କମ୍ବିଂ ବେଳେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। କାଙ୍ଗେରଘାଟି ଏରିଆ କମିଟିର ଏସିଏମ୍ କେସା କୱାସି ଓ ମିଲିଟାରୀ ପ୍ଲାଟୁନ୍ ନମ୍ବର 1ର ସଦସ୍ୟ ରାକେଶ ଗିରଫ ହୋଇଛନ୍ତି। ମାଥିଲି ଥାନା ସୋଡିଗୁଡ଼ା ତେନ୍ତୁଳିଗୁଡ଼ା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଦୁଇଙ୍କଠାରୁ ଦେଶୀ ବନ୍ଧୁକ ସହିତ ଗୁଳିଗୋଳା ଜବତ ହୋଇଛି। ଓଡ଼ିଶାରେ ରେକି କରୁଥିଲେ ଏହି ଛତିଶଗଡ଼ି ମାଓବାଦୀ। କମ୍ବିଂ ବେଳେ ଦୁଇ ଛତିଶଗଡ଼ି କ୍ୟାଡର ମାଓବାଦୀଙ୍କୁ କାବୁ କରିଛି ଡିଭିଏଫ୍ ଯବାନ।
ଓଡ଼ିଶାରେ ରେକି କରୁଛନ୍ତି ଛତିଶଗଡ଼ କ୍ୟାଡରର ମାଓବାଦୀମାନେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଏବଂ ସୋଡ଼ିଗୁଡ଼ା ଜଙ୍ଗଲରୁ ଦୁଇ କ୍ୟାଡର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଡିଭିଏଫ୍ ଯବାନମାନେ କୁମ୍ବିଂ ଅପରେସନ କରି ଦୁଇ କ୍ୟାଡର ମାଓବାଦୀଙ୍କୁ ଗିରଫ କରିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଜବତ ଅସ୍ତ୍ରଶସ୍ତ୍ର ଚିତ୍ର। ଗୋଟିଏ ଦେଶୀ ବନ୍ଧୁକ ଏବଂ ଲାଇଭ୍ ଆମୁନିସନ, ବିସ୍ଫୋରକ ଦ୍ରବ୍ୟ ସବୁ ଜବତ ହେଇଛି। ଯାହା ସୂଚନା ରହିଛି, କାଙ୍ଗେରଘାଟି ଏରିଆ କମିଟିର ଏସିଏମ୍ କ୍ୟାଡରର ମାଓ ନେତା କେସା କୱାସି ଏବଂ ମାଓବାଦୀଙ୍କର ଯେଉଁ ମିଲିଟାରୀ ପ୍ଲାଟୁନ୍ ନମ୍ବର 1ର ସଦସ୍ୟ ରାକେଶକୁ ମାଲକାନଗିରି ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି। ଆସନ୍ତୁ ଆଲୋଚନା କରିବା। ଏସ୍ପି ମାଲକାନଗିରି ଅଛନ୍ତି ଶ୍ରୀ ବିନୋଦ ପାଟିଲ। ସାର୍, ବହୁତ ବଧାଇ, ଗୋଟିଏ ସଫଳତା ମାଲକାନଗିରି ପୋଲିସକୁ ମିଳିଛି। କୁହାଯାଇପାରେ, ବର୍ତ୍ତମାନ ଯେତେବେଳେ ଛତିଶଗଡ଼ରେ ଅପରେସନ ଜୋରଦାର ହୋଇଛି, ସେ ସମୟରେ ଓଡ଼ିଶାକୁ ସେଫ୍ ଲୋକେସନ ଭାବେ ସେମାନେ ଚିହ୍ନଟ କରିବା ପାଇଁ ଏସବୁ ରେକି କରୁଛନ୍ତି।
जो काडर हमें ମିଳୁଛି, ତାଙ୍କର ଏରିଆ ଅଫ୍ ଅପରେସନ୍ ଅଛି ବୋଥ ଛତିଶଗଡ଼, ଓଡ଼ିଶା और ଆନ୍ଧ୍ରପ୍ରଦେଶ। ତ ସେଇ ହିସାବରେ ସେମାନେ ରେକି କରୁଛନ୍ତି। Odisha as a safety hub, अपन जो क्वेश्चन पूछ, हम पूरा कोशिश कर रहे हैं कि पूरा बॉर्डर हम रेगुलरली ऑपरेशन करूँ और पूरा इंटेलिजेंस हम लगातार କରୁଛୁ।
ସାର୍, ନିକଟରେ ବୈପାରିଗୁଡ଼ା ଅଞ୍ଚଳରୁ ଯେଉଁ ହିଡ଼ମା ଗିରଫ କରିବା ହଉ କିମ୍ବା ଜିନଲଗୁଡ଼ାରେ କିଛି ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବା ହଉ, ଏସବୁ ଘଟଣାରୁ ଗୋଟିଏ ପ୍ରକାର ଅନୁମାନ କରାଯାଉଛି ଯେ ପୁନର୍ବାର ଏଓବିକୁ ସେମାନେ ଟାର୍ଗେଟ କରିଛନ୍ତି, ଲକ୍ଷ୍ୟ କରିଛନ୍ତି, ପୁନର୍ବାର ଏଓବିରେ ସେମାନେ ପଶିବାକୁ ଉଦ୍ୟମ କରିଛନ୍ତି।
ତା ବିଷୟରେ ଆମେ पूरा नज़र ରଖୁଛୁ और we are trying our best କି ସେମାନେ ପୁନଃ एस्टाब्लिश ना हुए। तो लगातार इंटेलिजेंस एंड ऑपरेशन ଚାଲୁଛି। We are sure कि हमें the event will not be repeated.
Sir, ଏଇ ଯେଉଁ ପୁରା ଅପରେସନଟା କେମିତି ହେଇଥିଲା? ଦୁଇ ଜଣ କେଉଁ ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଥିଲା ସାର୍?
କାଲି ଇଣ୍ଟେଲିଜେନ୍ସ ମିଳିଥିଲା और ଡିଭିଏଫ୍ ଅପରେସନ୍ ଗଲେ ତ ତା ହିସାବରେ ସେମାନେ ଏସ୍କେପ୍ କରିଥିଲେ और हमारे ऊपर ବି ଫାୟାରିଂ କିଛି କରିଥିଲେ। ତ ଆମେ ସବସିକ୍ୱେଣ୍ଟ ଏରିଆ ଅପରେସନରେ, ଏରିଆ ସର୍ଚ୍ଚରେ ଆମେ ଗିରଫଦାର କରିବୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଯାହା କହୁଥିଲେ, ଗୋଇନ୍ଦା ସୂଚନାକୁ ଆଧାର କରି ଦୁଇ ମାଓବାଦୀଙ୍କୁ ଗିରଫ କରାଯାଇଛି। ବିଶେଷ କରି ରାକେଶ ଏବଂ ଯେଉଁ ପ୍ଲାଟୁନ୍ ନମ୍ବର 1ର ଯେଉଁ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ, ଏସିଏମ୍ କ୍ୟାଡର ଦୁଇ ମାଓବାଦୀଙ୍କୁ ଗିରଫ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ମାଲକାନଗିରି ଏସ୍ପି ବିନୋଦ ପାଟିଲ କହୁଥିଲେ, ଛତିଶଗଡ଼ରେ ଯେତେବେଳେ କୁମ୍ବିଂ ଅପରେସନ ଜୋରଦାର ହୁଏ, ଏନକାଉଣ୍ଟର ଜୋରଦାର ହୁଏ, ତ ସେତେବେଳେ ଓଡ଼ିଶାକୁ ସେଫ୍ ଲୋକେସନ ଭାବେ ବାଛିବା ପାଇଁ ଓଡ଼ିଶା ଛତିଶଗଡ଼ କ୍ୟାଡରର ମାଓବାଦୀମାନେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ରେକି କରୁଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାଲା।